ନମସ୍କାର ଦର୍ଶକ ବନ୍ଧୁ, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ରହିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ବିବାଦ, ଯାହା ଦୁଇ ଜଣ ହେଉଛନ୍ତି ଏକ ବଡ଼ ସେଲିବ୍ରିଟି, ଯିଏକି ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମ ଜଗତର ମୁଖ୍ୟ ବା ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଯାହାକି ସିନେମା ଜଗତର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଏମାନେ ଦୁଇ ଜଣ ବିବାହ କରିଥିଲେ ଏବଂ ପରେ ତାଙ୍କର ଏମିତି ବିବାଦ ସୃଷ୍ଟି ହୋଇଛି, ଯାହା ସାରା ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ହୋଇସାରିଛି, ଯାହାକି ଘର ବା ଘର ଭିତର କଥା ବର୍ତ୍ତମାନ ବାହାରେ ପଡ଼ିସାରିଛି। ଯିଏକି ବାସ୍ତବ ଜୀବନରେ ଯେତେବେଳେ ସିନେମାର କାହାଣୀ ଭଳି ଦୃଶ୍ୟ ସାମ୍ନାକୁ ଆସେ, ସେ ସେତେବେଳେ ବଡ଼ କଳାକାର ହୁଅନ୍ତୁ ନା କାହିଁକି ବିଚଳିତ ହେବା ହୁଏତ ସ୍ୱାଭାବିକ ହୋଇଥାଏ। ଆଉ ଏ ହେଉଛି ସେମିତି ଏକ ସାଂଘାତିକ ଚିତ୍ର। ଘରେ ବସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ତାଙ୍କୁ ଖାଇବା ପାଇଁ ଦିଆଯାଇଥିବା ସମୟରେ ଘରେ ପ୍ରବେଶ କରିଛନ୍ତି ଦୁଇ ଜଣ ଯୁବକ। ଏହି ଦୁଇ ଜଣ ଯୁବକ କେବଳ ଅନଧିକାର ପ୍ରବେଶ କରିଛନ୍ତି ତା ନୁହେଁ, ବରଂ ବର୍ଷାଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲରେ ଭିଡ଼ିଓ ବି ସୁଟ୍ କରିଛନ୍ତି। ଏହି ଘଟଣା ବର୍ଷାଙ୍କୁ ଭୟଭୀତ କରିଦେଇଛି, କାରଣ ଏହି ଦୁଇ ଯୁବକ ଅନୁଭବଙ୍କ ସହଯୋଗୀ ବୋଲି ଯେତେବେଳେ ଅଭିଯୋଗ ଆସିଛି, ପୋଲିସକୁ ଫୋନ୍ କରିଛନ୍ତି ବର୍ଷା ଏବଂ ସୁରକ୍ଷା ମାଗିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏ ହେଉଛି ଏହି ଘଟଣାର ଠିକ୍ ପରର ଚିତ୍ର। ସାଇରନ୍ ବଜାଇ କଟକ ଚୌଧୁରୀ ବଜାର ମନ୍ଦିର ସାହିରେ ପହଞ୍ଚିଥିଲା ପୁରୀଘାଟ ଥାନାର ଏକ ପୋଲିସ ଟିମ୍। ବର୍ଷାଙ୍କ ଅଭିଯୋଗ ପାଇବା ପରେ ସାହିରେ ପୋଲିସ ପଇଁତରା ମାରିବା ସହ ଘଟଣା ନେଇ ମଧ୍ୟ ବର୍ଷାଙ୍କ ସହ ଆଲୋଚନା କରିଛି। ଏପଟେ ବର୍ଷା ଅନୁଭବ ଦାମ୍ପତ୍ୟ ଜୀବନରେ ଉଠିଥିବା ଘଟଣା ନେଇ ମୁହଁ ଖୋଲିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କହିଛନ୍ତି, ସେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି। ଘର ଭିତରେ ସମସ୍ୟାର ସମାଧାନ ହୋଇପାରିନଥିବାରୁ ଉଭୟେ କୋର୍ଟର ଆଶ୍ରୟ ନେଇଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା ଏବଂ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ଅନୁଭବଙ୍କ ସ୍ପଷ୍ଟୀକରଣ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଭିତରେ ଅଲିଉଡ଼ର ସୁପରଷ୍ଟାର ଯୋଡ଼ିଙ୍କ ଆଇନର ଲଢ଼େଇ ଘନେଇବାରେ ଲାଗିଛି। ଆଉ ଏହାରି ଭିତରେ ଡିଭି ଆକ୍ଟ ପ୍ରୋଟେକ୍ସନ୍ ଅଫିସର ବୟାନ ରେକର୍ଡ ବା ବୟାନକୁ ମଧ୍ୟ ବର୍ଷାଙ୍କର ରେକର୍ଡ କରାଯାଇଛି। ସିନେମା କାହାଣୀ ପରି ବର୍ଷା ଅନୁଭବ ବିବାଦର ଧୂଆଁ ଯାହା ଏତେ ଦିନ ଧରି କୁହୁଳୁଥିଲା, ତାହା ଆଜି ନିଆଁ ହେଇ ଜଳୁଛି। ଆଉ ଏହି ନିଆଁ କେଉଁ ରୂପ ନେବ, ତାହା ଆକଳନ କରିବା ହୁଏତ ବର୍ତ୍ତମାନ ସମୟର ସମ୍ଭବ ନୁହେଁ। ତେଣୁ ଆପଣମାନେ ମଧ୍ୟ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କର ବିବାଦ ଜୋରସୋରରେ ଲାଗି ଚାଲିଛି, ଯାହାକି ତାଙ୍କର ଶୁଣାଣି ମଧ୍ୟ ଆଗାମୀ ଅକ୍ଟୋବରକୁ ଘୁଞ୍ଚି ଯାଇଛି। ତେଣୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ପର୍ସନାଲ ମ୍ୟାଟର, ମୁଁ ସେ ବିଷୟରେ କାହା ସାଙ୍ଗରେ ଡିସ୍କସନ୍ କରିବାକୁ ଚାହୁଁନାହିଁ। ମୁଁ ଗତକାଲି ବି ମୋର ପ୍ରେସ୍ ରିଲିଜ୍ରେ ସେଇଆ ହିଁ କହିଛି କି ମୁଁ ବର୍ଷାଙ୍କୁ ସମ୍ମାନ କରେ ଜଣେ ମହିଳା ହିସାବରେ। ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ତ ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା। ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ସୋ।